ନମସ୍କାର, ନୀଳାଦ୍ରି ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାସମିନ। ସରକାରଙ୍କ ଘୋଷଣା, ଏଣିକି କ୍ଲାସରୁମରେ ସିସିଟିଭି ନଥିଲେ ମିଳିବନି ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ରର ମାନ୍ୟତା। ସେଫ୍ ସିଟି ଡ୍ରାଇଭରେ 76 ଜଣ ଆଇନ ଉଲ୍ଲଂଘନକାରୀଙ୍କୁ ଥାନାରେ ଅଟକ ରଖିଛି ପୁଲିସ, ଜବତ କରିଛି 38ଟି ଗାଡ଼ି। କୋଲକାତା ଡାକ୍ତରଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କ ଡେଡଲାଇନ୍, ଆଜି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟରେ ଯୋଗଦିଅ। ଏହି ସମୟରେ ମମତାଙ୍କୁ କଡ଼ା ଜବାବ ଦେଲେ କୋଲକାତା ପୀଡ଼ିତାଙ୍କ ମା, କହିଲେ ମିଛ କହୁଛନ୍ତି ମୁଖ୍ୟମନ୍ତ୍ରୀ। ଉପକୂଳ ଅତିକ୍ରମ କଲା ଗଭୀର ଅବପାତ, ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷାର ସମ୍ଭାବନା। ମାଛକୁଣ୍ଡ ପାୱାର ହାଉସରେ ପଶିଲା ବନ୍ୟା ଜଳ, ବନ୍ଦ ହେଲା ବିଦ୍ୟୁତ ଉତ୍ପାଦନ। ସରକାରୀ ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ଖାଲି ପଡ଼ିଛି 30% ଡାକ୍ତର ପଦବୀ। କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବର୍ଷା ଜନିତ କ୍ଷୟକ୍ଷତି ଏବଂ ଉପକୂଳ ଓଡ଼ିଶାର ଲଘୁଚାପ ବର୍ଷା ସତର୍କତା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଶରେ ବଢ଼ିବାରେ ଲାଗିଛି ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା, ଆଗାମୀ 2 ବର୍ଷରେ ଶସ୍ତା ହେବ ଇଲେକ୍ଟ୍ରିକ୍ କାର୍। ପୁଣି ଚର୍ଚ୍ଚାରେ ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲ୍ ଭଳି ଆସିଲା ଆପ୍, ନେଇପାରିବେ ଲାଇଭ୍ ଟିଭିର ମଜା। ଭାରତରେ ମଙ୍କିପକ୍ସ ଭୂତାଣୁ ଠାବ, ଯୁବକ ଜଣକ ପଶ୍ଚିମ ଆଫ୍ରିକା ଦେଶରୁ ଆସିଥିଲେ। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି।